ନକଲି ସିମ୍ କାର୍ଡର ପ୍ରଚଳନ ରୋକିବା ପରେ କ୍ରାଇମବ୍ରାଞ୍ଚର ଫୋକସ। ବିଭିନ୍ନ ଟେଲିକମ୍ କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ, ଯେଉଁଥିରେ କେତେଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ବିଭିନ୍ନ ଟେଲିକମ୍ କମ୍ପାନୀର ଅଧିକାରୀଙ୍କୁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନ ହୋଇଥିଲେ ହେବନି ଟେଲି ଭେରିଫିକେସନ୍। ସେହିଭଳି ସ୍ଥାୟୀ ଦୋକାନରେ ହିଁ ବିକ୍ରି ହେବ ସିମ୍ କାର୍ଡ। ନକଲି ସିମ୍ କାର୍ଡ ଚିହ୍ନଟ କରିବା ଏବଂ ସେଗୁଡ଼ିକୁ ଅଚଳ ପାଇଁ ବ୍ୟବସ୍ଥା କରିବେ ଟେଲିକମ୍ ଅପରେଟର। ନିୟମ ଖିଲାପକାରୀ ଦୋକାନୀଙ୍କୁ କଳା ତାଲିକାଭୁକ୍ତ କରାଯିବ। ଗ୍ରାହକଙ୍କ ଅଜାଣତରେ ତାଙ୍କ ନାଁରେ କେତୋଟି ସିମ୍ ରହିଛି ଜାଣିବା ପାଇଁ ହେବ ବ୍ୟବସ୍ଥା। ସେହିଭଳି ନିଷ୍କ୍ରିୟ ଥାଇ ରିଚାର୍ଜ ହେଉଥିବା ସିମ୍ଗୁଡ଼ିକୁ ଯାଞ୍ଚ ପାଇଁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ସମୟରେ ଠକେଇ ଏବଂ ବିଭିନ୍ନ ଅଭିଯୋଗ ଆସେ, ଖାସ କରିକି ମୋବାଇଲ ସିମ୍କୁ ନେଇ, ଏବଂ ଆମେ ଦେଖୁଛେ ମଧ୍ୟ ବିଭିନ୍ନ ସମୟରେ ଜବତ ମଧ୍ୟ କରିଛି ପୋଲିସ ହଜାର ହଜାର ସିମ୍ ଏବଂ ସେସବୁ ସିମ୍କୁ ବ୍ୟବହାର କରି ବିଭିନ୍ନ ପ୍ରକାର ସାଇବର ଅପରାଧ ବା ସାଇବର ଠକେଇ କରି ଆସୁଛନ୍ତି। ତାକୁ କିଭଳି ଭାବରେ ଦେଶରେ ରୋକାଯିବ ତା ଉପରେ ଫୋକସ୍ କରାଯାଇଛି ଏବଂ ନକଲି ସିମ୍ କାର୍ଡର ପ୍ରଚଳନ କେମିତି ବନ୍ଦ କରାଯାଇପାରିବ ତା ଉପରେ ଫୋକସ୍ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଟେଲିକମ୍ କମ୍ପାନୀର ଅଧିକାରୀଙ୍କ ସହିତ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆଲୋଚନା କରିଛନ୍ତି ଏବଂ କିଛି ବିଷୟ ପ୍ରତି ଅର୍ଥାତ୍ କିଛିଟି ଦିଗ ପ୍ରତି ଧ୍ୟାନ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ପରାମର୍ଶ ମଧ୍ୟ ଦେଇଛି, ଯେମିତିକି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଯଦି ହୋଇନି ତାହେଲେ ଟେଲିଭେରିଫିକେସନ୍ ହୋଇପାରିବ ନାହିଁ। ଅନ୍ୟପଟେ ସ୍ଥାୟୀ ଦୋକାନରେ ହିଁ ବିକ୍ରି ହେବ ସିମ୍ କାର୍ଡ, କାରଣ ଆମେ ବିଭିନ୍ନ ସମୟରେ ଦେଖେ ବିଭିନ୍ନ ଜାଗାରେ ଅସ୍ଥାୟୀ ଦୋକାନରେ ବା କିଛି ଷ୍ଟଲ୍ ପକାଇ ମଧ୍ୟ ସିମ୍ କାର୍ଡ ବିକ୍ରି ହୁଏ ଏବଂ ସିମ୍ ବିକି ସାରିବା ପରେ ସେମାନଙ୍କର ସେ ଜାଗାରେ କୌଣସି ପ୍ରକାର ବା ଦୋକାନ ନଥାଏ ବା କିଛି ନଥାଏ। ତେଣୁ ଏ ମଧ୍ୟ ବେଳେବେଳେ କ୍ରାଇମ୍କୁ ବା ଅପରାଧକୁ ଉସ୍କାଇବା ପାଇଁ ପ୍ରୟୋଗ କରାଯାଇଥାଏ ବା ଏଇଭଳି କିଛି ମଧ୍ୟ ବା ବାତାବରଣ ସୃଷ୍ଟି ହୋଇଥାଏ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସିମ୍ କେମିତି ସୁରକ୍ଷିତ ରହିବ ବା ଯିଏ ସିମ୍ ବ୍ୟବହାର କରୁଛନ୍ତି ତାଙ୍କ ନାଁରେ ହିଁ ସିମ୍ ରହିବ ଏବଂ ସବୁ ତଥ୍ୟ ଯେମିତି ଅପରେଟର କମ୍ପାନୀ ପାଖରେ ରହିବ ତା ଉପରେ ଫୋକସ୍ କରାଯାଉଛି। ନବେଶ ମହାନ୍ତି ରହୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନବେଶ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫୋକସ୍ କରୁଛି, ଏ ତ ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କେତେ ଦୂର ସମ୍ଭବ, କିଭଳି ଭାବରେ ଏହାକୁ ପରିଚାଳନା କରାଯିବ ଏବଂ ଟେଲିକମ୍ ଅପରେଟର ବା ସଂସ୍ଥାମାନେ ଏ କଥାକୁ କାର୍ଯ୍ୟକାରୀ କରିବେ?
ଦେଖନ୍ତୁ, ସେଥିପାଇଁ କି କ୍ରାଇମବ୍ରାଞ୍ଚ ଗୋଟେ ତାର କହିବା ଯେ ଅମୋଘ ଅସ୍ତ୍ର ପ୍ରୟୋଗ କରିସାରିଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ଆମେ ଯୋଡ଼ିବାକୁ ଚାହୁଁଛୁ। କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯୋଉ ବୈଠକଟି ହୋଇଥିଲା ଏଡିଜି କ୍ରାଇମ ଅରୁଣ ବୋଥ୍ରାଙ୍କର ଅଧ୍ୟକ୍ଷତାରେ, ସେଥିରେ ସେ ନିଜର ଆଭିମୁଖ୍ୟକୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିସାରିଛି ବା ଅରୁଣ ବୋଥ୍ରା ସ୍ପଷ୍ଟ କରିସାରିଛନ୍ତି ଏବଂ ତାଙ୍କ କହିବା ମୁତାବକ ଏଣିକି ଯଦି କୌଣସି ଜାଗାରୁ ବଲ୍କରେ ସିମ୍ କିଣାଯାଏ ବା ଏକାଧିକ ସିମ୍ କିଣା ହୁଏ କିମ୍ବା ଜବତ ହୁଏ କିମ୍ବା ସେ ସିମ୍ ଗୁଡିକ ବେଆଇନ ଭାବେ କିଣା ଯାଇଥିବା ଜଣା ପଡେ, ସେ ଯେଉଁ ଟେଲିକମ ସର୍ଭିସ ପ୍ରୋଭାଇଡର ସେ ଯେ କିଏ ହେଉଥାଉ ନା କାହିଁକି, ଯାହାଙ୍କ ପାଖରୁ କିଣା ଯାଇଥିବାର ପ୍ରମାଣ ମିଳିବ, ତେବେ ତାଙ୍କ ବିରୁଦ୍ଧରେ ଯୋଉ ଅପରାଧିକ ମାମଲା ରୁଜୁ ହେବ, ଏକଥାକୁ ସ୍ପଷ୍ଟ କରିସାରିଛନ୍ତି। ତେଣୁ ଯୋଉ ଟେଲିକମ କମ୍ପାନୀ ମାନଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନଙ୍କ ବୈଠକ ଥିଲା, ସେ ବୈଠକରେ କ୍ରାଇମବ୍ରାଞ୍ଚ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି ଏବଂ ପୂର୍ବରୁ ଆମେ ଦେଖିଥିଲୁ ଯେ ବହୁ ସଂଖ୍ୟାରେ ବଲ୍କରେ ସିମ୍ କିଣା ଯାଉଛି ଏବଂ ବେଆଇନ ସିମ୍ ମଧ୍ୟ ଠାବ ହଉଛି। ଆପଣ ମନେ ଥିବ, ବାଲେଶ୍ୱରରୁ ମଧ୍ୟ ସିମ୍ ବକ୍ସ ଜବତ ହେଇଥିଲା, ଢେଙ୍କାନାଳରୁ ମଧ୍ୟ ଜବତ ହେଇଥିଲା। ତେଣୁ ଏଇଭଳି କେସ୍ ଯେମିତି ଟେଲିକମ ଅପରେଟର ମାନେ ନିଜର ଭୂମିକାକୁ ଯେମିତି ଦୂରେଇକି ନ ଦିଅନ୍ତି ବା ନିଜକୁ ସେଥିରେ ଯେମିତି ଅଲଗା ନ କରନ୍ତି, ତାଙ୍କୁ ଇନଭଲଭ ଏଥିରେ କରାଯିବା ଦରକାର ଆବଶ୍ୟକତା ଥିଲା। ସେ ଆବଶ୍ୟକତାକୁ ଏ ବୈଠକରେ ଉପସ୍ଥାପନ କରାଯାଇଛି ଏବଂ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେକୌଣସି ଟେଲିକମ ଅପରେଟର ଯଦି ବଲ୍କରେ ସିମ୍ କିଣାଯାଉଛି ଏବଂ ବେଆଇନ ଭାବେ କିଣାଯାଉଥିବାର ସୂଚନା ତାଙ୍କ ପାଖରେ ଥାଏ କିମ୍ବା ତାଙ୍କ ଜରିଆରେ ଏଇ ସବୁ ସିମ୍ କାରବାର ହେଉଥିବ, ତେବେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ତେଣୁ ମୋଟାମୋଟି ଭାବେ ଯଦି ଆମେ କ୍ରାଇମବ୍ରାଞ୍ଚରେ ପଦକ୍ଷେପ କଥା କହିବା, ସମୟର ଆହ୍ୱାନ ଥିଲା ଏବଂ ବହୁତ ସଂଖ୍ୟାରେ ଆମେ ଦେଖୁଛୁ ବିପୁଳ ପରିମାଣରେ ଯୋଉ ଫେକ୍ ସିମ୍ କାର୍ଡ ରହିଛି ସେଗୁଡ଼ିକର ଓଟିପି କୁ ବ୍ୟବହାର କରାଯାଉଛି ଏବଂ ପଡୋଶୀ ରାଷ୍ଟ୍ର ବା ବିଶେଷ କରି ପାକିସ୍ତାନର ଗୁଇନ୍ଦା ସଂସ୍ଥା ପାଖକୁ ଏସବୁ ଓଟିପି ଯାଉଛି ଏବଂ ସେମାନେ ଅନେକ ଯୁବକ ମାନଙ୍କୁ, ଓଡ଼ିଆ ବା ଭାରତୀୟ ଯୁବକ ମାନଙ୍କୁ ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ କରାଉଛନ୍ତି ଏବଂ ସେମାନଙ୍କୁ ବହୁ ଅର୍ଥ ଲୋଭରେ ସେମାନଙ୍କୁ ମଧ୍ୟ ସେମାନଙ୍କୁ ମୁହଁ ବନ୍ଦ କରୁଛନ୍ତି। ତେଣୁ ଏସବୁ ସମସ୍ୟା ସମାଧାନ ପାଇଁ ମୂଳ ଯୋଉ ରହିଛି ସମସ୍ୟା ବା ମୂଳ ଯୋଉଠି ରହିଛି ସିମ୍ କାର୍ଡର ନକଲି ହେବା କିମ୍ବା ସିମ୍ କାର୍ଡର ଯୋଉ ବେଆଇନ ଭାବେ କିଣା ବିକା, ତାକୁ ବନ୍ଦ କରିବା ପାଇଁ ପ୍ରୟାସ କରିଛି କ୍ରାଇମବ୍ରାଞ୍ଚ।
ଯେମିତି ଆମେ ଜାଣୁଛେ ନଭେଶ, ଟେଲିକମ୍ କମ୍ପାନୀରୁ ଯେତେବେଳେ ମାର୍କେଟକୁ ଆସୁଛି ରିଟେଲରମାନଙ୍କ ଜରିଆରେ ଆସୁଛି ଏବଂ ଆମେ ଦେଖୁଛେ ଗଡ଼ବଡ଼ ହେଉଛି ସବୁବେଳେ ରିଟେଲରମାନଙ୍କ ଠାରୁ, ଅର୍ଥାତ୍ ସେ ଜାଗାରୁ ହିଁ ସିମ୍ ବା ହୁଏତ ଅପରାଧୀମାନେ ବା ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି ସେମାନେ ନେଉଛନ୍ତି। ସେମାନଙ୍କୁ କେମିତି ତାଲିକାଭୁକ୍ତ କରାଯିବ ଏବଂ ଯେଉଁମାନେ ରିଟେଲ କରୁଛନ୍ତି ସେଇଠି ହିଁ ସ୍ୱଚ୍ଛତା ବଜାୟ କେମିତି ରହିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ବର୍ତ୍ତମାନ ମଧ୍ୟ ଆଧାର ଦିଆଯାଉଛି।
ଦେଖନ୍ତୁ, ଆପଣ ଦେଖିଥିବେ ବିଭୁ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଛୋଟ ଛୋଟ କ୍ୟାମ୍ପ ଲଗାଇ, ଟେଣ୍ଟ ପକାଇ ବା ଛୋଟ ଛୋଟ ଛତା ଲଗାଇ ବିଭିନ୍ନ ଟେଲିକମ ସର୍ଭିସ ପ୍ରୋଭାଇଡର ମାନଙ୍କର ସିମ୍ ବିକ୍ରି କରାଯାଉଛି। ଏଗୁଡ଼ିକୁ ଆଉ ଦେଖିବାକୁ ମିଳିବ ନାହିଁ। ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ଏଗୁଡ଼ିକ ଆଉ ଦେଖାଯିବ ନାହିଁ। କେବଳ ସ୍ଥାୟୀ ଏବଂ ବିଶ୍ୱାସଯୋଗ୍ୟ ଯୋଉଠି ଥିବ ଯୋଉ ଦୋକାନ ଗୁଡ଼ିକ, ସେମାନଙ୍କୁ ହିଁ ଏଇ ସିମ୍ ବିକ୍ରି କରିବା ପାଇଁ ଅନୁମତି ଦିଆଯିବ। ଏବଂ ଯୋଉ ଗାଇଡଲାଇନ, ଯୋଉ ନିର୍ଦ୍ଦେଶାବଳୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଫିକ୍ସ କରାଯାଇଛି, ଯଦି ସେଥିରେ କୌଣସି ବ୍ୟବସାୟୀ ଖିଲାପ କରନ୍ତି, ତେବେ ସେ ବ୍ୟବସାୟୀଙ୍କୁ କଳା ତାଲିକାଭୁକ୍ତ କରାଯିବ ଏବଂ ତାଙ୍କୁ ଆଉ କୌଣସି ମୁହୂର୍ତ୍ତରେ, କୌଣସି ସମୟରେ କୌଣସି ଟେଲିକମ କମ୍ପାନୀ ଯେମିତି ତାକୁ ସିମ୍ ବିକ୍ରିର ଅନୁମତି ନ ଦିଅନ୍ତି, ସେ ନେଇ ବ୍ୟବସ୍ଥା କରାଯିବ। ଏହା ସହିତ ଟେଲିକମ କମ୍ପାନୀ, ଯୋଉ ଟେଲିକମ କମ୍ପାନୀର ସିମ୍ ବିକ୍ରି କରିଥିବେ ସମ୍ପୃକ୍ତ ବ୍ୟକ୍ତି ଜଣକ, ତାଙ୍କୁ ମଧ୍ୟ ନୋଟିସ କରାଯିବ। ବହୁତ ବ୍ୟାପକ ପଦକ୍ଷେପ କ୍ରାଇମବ୍ରାଞ୍ଚ ଏହି ଘଟଣାରେ ଗ୍ରହଣ କରିଛି ଆମେ କହିପାରିବା।
ନଭେଶ, ଆପଣଙ୍କ ପାଖକୁ ମଧ୍ୟ ଦୈନନ୍ଦିନ କଲ୍ ଆସୁଥିବ। ଏମିତି ସାରା ରାଜ୍ୟ ଏବଂ ଦେଶବାସୀଙ୍କୁ ହଜାର ହଜାର କଲ୍ ଆସୁଛି ଦୈନନ୍ଦିନ। ଅର୍ଥାତ୍ ଏବେ ମଧ୍ୟ ବେନାମୀ ସିମ୍ ଅନେକ ଅଛି ବାହାରେ, ସେସବୁ ସିମ୍ ବନ୍ଦ ହେବ କେମିତି?
ଦେଖନ୍ତୁ, ସେଇ ସବୁ ସିମ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ବିଶେଷ କରି ଗୋଟେ ଯଦି 6 ଟିକିଆ ଯୋଉ 6 ଥାକିଆ ରହିଛି ଗାଇଡଲାଇନ, ସେଇ ଗାଇଡଲାଇନ ଯଦି ଆପଣ 5 ନମ୍ବର ଦେଖିବେ, କ୍ଷମା କରି 6 ନମ୍ବର ଯଦି ଗାଇଡଲାଇନକୁ ଦେଖିବେ, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଇଣ୍ଟରନାଲ ସର୍ଭେଲାନ୍ସ ଡେଭଲପ କରିବେ ବା ଇଣ୍ଟରନାଲ ସର୍ଭେଲାନ୍ସ ମେକାନିଜିମ ଡେଭଲପ କରିବା ପାଇଁ ବିଭିନ୍ନ ଟେଲିକମ ସର୍ଭିସ ପ୍ରୋଭାଇଡର ମାନଙ୍କୁ କୁହାଯାଇଛି। ବିଶେଷ କରି ଯୋଉ ମୋବାଇଲ ସିମ୍ ଗୁଡ଼ିକ ଦୀର୍ଘ ଦିନ ଧରି ଡିଆକ୍ଟିଭେଟ, କ୍ଷମା କରିବେ, ଆକ୍ଟିଭେଟ ଅଛି କିନ୍ତୁ ସେ ମୋବାଇଲରୁ କୌଣସି ଫୋନ ଯାଉନି କିମ୍ବା ଫୋନ ଆସୁନି ଏବଂ କିନ୍ତୁ ତାକୁ ନିୟମିତ ଭାବେ ସେ ସିମ କାର୍ଡ ଗୁଡ଼ିକୁ ରିଚାର୍ଜ କରାଯାଉଛି, ଏଇଭଳି କ୍ଷେତ୍ରରେ ସେଗୁଡ଼ିକୁ ଚିହ୍ନଟ କରିବା ଏବଂ ସେଗୁଡ଼ିକୁ ଡିଆକ୍ଟିଭେଟ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କାରଣ ସେଇ ସବୁ ସିମ୍ ଗୁଡ଼ିକ ହିଁ ଓଟିପି କାରବାରରେ ବ୍ୟବହାର ହୋଇଥାଏ ଏବଂ ଓଟିପି କାରବାର ବର୍ତ୍ତମାନ ଜାଣିଛନ୍ତି, ଓଟିପି ପ୍ରଦାନ କରିବା ଏବଂ ରିସିଭ କରିବା ନେଇ ଗୋଟେ ବହୁତ ବଡ ରାକେଟ ଚାଲିଛି। 500 ଟଙ୍କାରେ ମାତ୍ର ଓଟିପି ଦିଆନିଆ ହେଇଯାଉଛି, ଯାହାଫଳରେ କି ଅନେକ ଲୋକଙ୍କର ଅର୍ଥହାନି ଘଟୁଛି ଏବଂ ଦେଶ ବିରୋଧୀ କାର୍ଯ୍ୟ ମଧ୍ୟ ଘଟୁଛି। ବିଶେଷ କରି ଦେଶ ବାହାରେ ଥିବା ଅନେକ ଷଡଯନ୍ତ୍ରକାରୀ ଅନେକ ସମୟରେ ଏଇଭଳି ସେ ଓଟିପି କୁ ବ୍ୟବହାର କରି ଆସୁଛନ୍ତି। ତେଣୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚର ପଦକ୍ଷେପର ଦୂରଗାମୀ ପ୍ରଭାବ ପଡିବ ଏବଂ ରାଜ୍ୟରେ ଯୋଉ ସିମ୍ କାରବାର, ଯୋଉ ନକଲି ବା ବେଆଇନ ସିମ୍ କାରବାର ହଉଛି, ଯାହାକି ଆଧାର ସହିତ ଲିଙ୍କ ନାହିଁ, ସେଗୁଡ଼ିକୁ ଅନ୍ତତଃ ବନ୍ଦ କରାଯାଇ ପାରିବ।
ବିଲକୁଲ, ଏବଂ କ୍ରାଇମବ୍ରାଞ୍ଚର ଏହି ପଦକ୍ଷେପ ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ସ୍ୱଚ୍ଛତା ଆସିଲେ ଅପରାଧ ଏବଂ ଠକେଇ ମଧ୍ୟ ଅନେକାଂଶରେ ବନ୍ଦ ହୋଇପାରିବ। ଧନ୍ୟବାଦ ନଭେଶ। ସମୟ ଏକ ଛୋଟ ବ୍ରେକ୍ର।